ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଓଡ଼ିଶା School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Identification of field investigators for SES 2023। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ 2023 ପାଇଁ ଆପଣଙ୍କର ଫିଲ୍ଡ ଇନଭେଷ୍ଟିଗେଟର୍ସମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 11761, ଡେଟ୍ ରହିଛି 6/10/2023। ଲେଟରଟି କରିଛନ୍ତି ଅନୁପମ ଶାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଆପଣଙ୍କର ପରଖ ଏନ୍ସିଇଆରଟି ନୂଆଦିଲ୍ଲୀ ଦ୍ୱାରା ନଭେମ୍ବର 3 ତାରିଖରେ ସମସ୍ତ ରାଜ୍ୟର ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ 2023 ହେବାକୁ ଯାଉଛି। ତେଣୁ ବ୍ଲକ୍ ୱାଇଜ୍ ଫିଲ୍ଡ ଇନଭେଷ୍ଟିଗେଟର୍ସ 3 ଦିନ ମଧ୍ୟରେ ଆପଣଙ୍କର ପ୍ରିପେୟାର କରିବା ପାଇଁ ଡାଏଟ୍ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି। ଏହି ଫିଲ୍ଡ ଇନଭେଷ୍ଟିଗେଟର୍ସ ବ୍ଲକ୍ ୱାଇଜ୍ କରିବା ପାଇଁ କୁହାଯାଇଛି। ତା ସହିତ 15 ଜଣ ଫିଲ୍ଡ ଇନଭେଷ୍ଟିଗେଟର୍ସକୁ ଆପଣଙ୍କର ରିଜର୍ଭ ରଖିବା ପାଇଁ ମଧ୍ୟ କୁହାଯାଇଛି। ତ ଏଠି ଆନେକ୍ସର ଏରେ ଆପଣଙ୍କର ଡିଟେଲ୍ସ ରହିଛି। ଆପଣଙ୍କର ଷ୍ଟେଟ୍ ଦେଖନ୍ତୁ ଓଡ଼ିଶା, ତା ସହିତ ଡିଷ୍ଟ୍ରିକ୍ଟ ରହିଛି ଏବଂ ଏଜୁକେସନାଲ୍ ବ୍ଲକ୍ସ ରହିଛି, ସ୍କୁଲ୍ସ ରହିଛି, ଆପଣଙ୍କର ଫିଲ୍ଡ ଇନଭେଷ୍ଟିଗେଟର୍ସ ରହିଛି ଏବଂ ବ୍ଲକ୍ କୋଅର୍ଡ଼ିନେଟର୍ସ ଆପଣଙ୍କର ରହିଛି। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କ ଷ୍ଟେଟ୍ ଓଡ଼ିଶା ରହିଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକ୍ ପାଇଁ ଆପଣଙ୍କର ସ୍କୁଲ୍ସ ରହିଛି 79। ଆପଣଙ୍କର 79 ସ୍କୁଲରେ ଆପଣଙ୍କର ଏସ୍ଇଏସ୍ ସର୍ଭେ କରାଯିବ। ତା ସହିତ ଫିଲ୍ଡ ଇନଭେଷ୍ଟିଗେଟର୍ସ ଆପଣଙ୍କର 87 ଆପଣଙ୍କର ରହିଛି ସେଇ ବ୍ଲକ୍ ପାଇଁ ଏବଂ ବ୍ଲକ୍ କୋଅର୍ଡ଼ିନେଟର୍ସ ରହିଛନ୍ତି 4। ତ ଏଠି ଟୋଟାଲ୍ ଲିଷ୍ଟ ରହିଛି ଆପଣଙ୍କର 314 ବ୍ଲକ୍ର। ଓକେ, ଆପଣମାନେ ଚାହିଁଲେ ଏହି ଲିଷ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ପିଡିଏଫ୍ଟି ଆପଣଙ୍କର ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ହୋପ୍ ଏ ଯେଉଁ ନଭେମ୍ବର 3ରେ ଆପଣଙ୍କର ଏସ୍ଇଏସ୍ ପରୀକ୍ଷା କରାଯିବ ଆପଣଙ୍କର କ୍ଲାସ୍ 3, 6 ଏବଂ 9 ପିଲାଙ୍କ ପାଇଁ, ଆପଣ ଅଲରେଡ଼ି ସିଲାବସ୍ଟି ପାଇପାରିଥିବେ ଏବଂ କୋଶ୍ଚିନ୍ ମଧ୍ୟ ପାଇଥିବେ। ଯଦି ଆପଣ କୋଶ୍ଚିନ୍ ପାଇନାହାନ୍ତି ଏବଂ ଆପଣ ସିଲାବସ୍ ପାଇନାହାନ୍ତି, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆପଣ ଲିଙ୍କ୍ ପାଇପାରିବେ ପିଡିଏଫ୍ଟିର। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।